ବିରିୟାନୀ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ସରକାରୀ ସ୍କୁଲର ପିଲାମାନେ ଏବେ ସପ୍ତାହରେ ଦିନେ ସ୍ୱାଦିଷ୍ଟ ଚିକେନ ବିରିୟାନୀର ମଜା ନେଇପାରିବେ। ତାମିଲନାଡୁ ସରକାର ଏଭଳି ଏକ ବଡ଼ ଏବଂ ଐତିହାସିକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ପାଖକୁ ମଞ୍ଜୁରୀ ପାଇଁ ପଠାଯାଇଛି।
ମଧ୍ୟାହ୍ନ ଭୋଜନରେ ମିଳିବ ଗରମାଗରମ ଚିକେନ ବିରିୟାନୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ସରକାର ଏଭଳି ଏକ ବଡ଼ ଯୋଜନା ଉପରେ କାମ କରୁଛନ୍ତି। ରିପୋର୍ଟ ଅନୁସାରେ ଏହି ଯୋଜନା ଲାଗୁ କରିବା ପାଇଁ ତାମିଲନାଡୁର ସ୍କୁଲ ପୋଷଣ ଯୋଜନାରେ ପରିବର୍ତ୍ତନ କରାଯିବ। ନୂଆ ପରିବର୍ତ୍ତନରେ ସରକାର ସ୍କୁଲର ଛାତ୍ରଙ୍କୁ ପ୍ରତି ସପ୍ତାହରେ ଦିନକ ପାଇଁ ଚିକେନ ବିରିୟାନୀ ଖାଇବାକୁ ଦିଆଯିବାର ପ୍ରସ୍ତାବ ଉପରେ ଗମ୍ଭୀରତାର ସହ ବିଚାର କରାଯାଉଛି। ଗଣଶିକ୍ଷା ମନ୍ତ୍ରୀ ରାଜମୋହନ ଗତ କିଛିଦିନ ତଳେ ଏହି ବିଚାର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ଆଗରେ ରଖିଥିଲେ। ତାଙ୍କର କହିବା କଥା, ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ମଧ୍ୟାହ୍ନ ଭୋଜନର ମାନ ବଢ଼ାଇବା ସହ ଚିକେନ ବିରିୟାନୀ ଦେବାକୁ ଦାବି ହୋଇଥିଲା, ଯାହାପରେ ସରକାର ଏହି ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ସ୍କୁଲରେ ପିଲାମାନଙ୍କ ଉପସ୍ଥାନ ବଢ଼ାଇବା ଏବଂ ସେମାନଙ୍କ ଶରୀରରେ ପ୍ରୋଟିନ୍ ଅଭାବକୁ ଦୂର କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ରିପୋର୍ଟ ଅନୁସାରେ ସ୍କୁଲ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ତାମିଲନାଡୁ ସର୍ବଦା ଦେଶରେ ଆଗୁଆ ରହିଆସିଛି। 1950 ଦଶକରେ ପୂର୍ବତନ ମୁଖ୍ୟମନ୍ତ୍ରୀ କେ କାମରାଜ ପ୍ରଥମେ ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଥିଲେ। ଏହାପରେ କରୁଣାନିଧି ସରକାର ଏଥିରେ ଅଣ୍ଡା ସାମିଲ କରିଥିବା ବେଳେ ଜୟଲଳିତା ସପ୍ତାହ ସାରା ଅଣ୍ଡା ଦେବାର ବ୍ୟବସ୍ଥା କରିଥିଲେ। ସେହିପରି ନିକଟରେ ସ୍କୁଲରେ ସକାଳ ଜଳଖିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏବେ ବର୍ତ୍ତମାନର ସରକାର ସପ୍ତାହରେ ଦିନେ ଚିକେନ ବିରିୟାନୀ ଦେଇ ଏ ପରମ୍ପରାକୁ ଆହୁରି ଆଗକୁ ନେବାକୁ ଚାହୁଁଛନ୍ତି। ସେପଟେ ଶାକାହାରୀ ପିଲାଙ୍କ ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛି ବିରୋଧୀ ଡିଏମ୍କେ। ସେପରି କଂଗ୍ରେସ ଏହି ପ୍ରସ୍ତାବକୁ ସ୍ୱାଗତ କରି କହିଛି ଯେ ପିଲାଙ୍କ ବିକାଶ ପାଇଁ ପ୍ରୋଟିନ୍ ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି ଏବଂ ଖୁବ୍ ଶୀଘ୍ର ଏହା ଉପରେ ଚୂଡ଼ାନ୍ତ ମୋହର ବାଜିପାରେ।
Many parents, many families, some families have non-vegetarian and some families have vegetarian food. All children are going to school. If a boy, without knowing all those things, if he eats chicken, seeing his friend is eating also eating chicken, their parents will be worried. See, in a course like this in schools, it is better to provide vegetarian food because that may not affect the family practice.
ଯଦି ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ସବୁଜ ସଂକେତ ମିଳେ, ତେବେ ଏହା ଦେଶର ସବୁଠାରୁ ବଡ଼ ମଧ୍ୟାହ୍ନ ଭୋଜନ ସଂସ୍କାର ଭାବେ ବିବେଚନା କରାଯିବ, ଯାହା ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ଏକ ଉଦାହରଣ ସାଜିବ। ବ୍ୟୁରୋ।